ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ମ୍ୟାଗିର ନୂଆ ଡିଶ୍ ବନେଇବି, ଯାହାର ନାଁ ହେଉଛି ଫ୍ରାଏଡ ମ୍ୟାଗି। ଫ୍ରାଏଡ ମ୍ୟାଗି ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଏଗ୍ ମ୍ୟାଗିର ରେସିପି ଅପଲୋଡ଼ ହେଇଛି। ଯଦି ଆପଣମାନେ ଏବେ ଯାଏଁ ଏ ରେସିପି ଦେଖିନାହାନ୍ତି, ତ ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିନେବା ଆଜି ରେସିପି।
ଫ୍ରାଏଡ୍ ମ୍ୟାଗି ବନେଇବା ପାଇଁ ମୁଁ 2 ପ୍ୟାକେଟ୍ ମ୍ୟାଗି ନୁଡ଼ଲ୍ସ ନେଇଛି ଏବଂ ତା'ର 2 ପ୍ୟାକେଟ୍ ଟେଷ୍ଟ ମେକର୍ ନେଇଛି ମୁଁ। ଭେଜିଟେବଲ୍ସରେ ଆମକୁ ଦରକାର ହାଫ୍ କପ୍ ଗ୍ରୀନ୍ ମଟର, ହାଫ୍ କପ୍ କ୍ୟାପ୍ସିକମ୍, ହାଫ୍ କପ୍ ଗାଜର, ହାଫ୍ କପ୍ ବିନ୍ସ, ହାଫ୍ କପ୍ ଫୁଲକୋବି, 5ଟି ରସୁଣକୁ ଏମିତି କାଟି ନେଇଛି, ଗୋଟେ ପିଆଜକୁ ଏମିତି କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରିନେଇଛି। ରିଫାଇନ୍ ତେଲ 3 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଟମାଟୋ ସସ୍ 1.5 ବଡ଼ ଚାମଚ, ସୋୟା ସସ୍ 1 ବଡ଼ ଚାମଚ, ଭିନେଗାର ହାଫ୍ ଛୋଟ ଚାମଚ, ପାଣି 1 ଗ୍ଲାସ୍। ଏବେ ପ୍ରଥମେ ଆମେ ମ୍ୟାଗିକୁ ବଏଲ୍ କରିନେବା। ସେଥିପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପ୍ୟାନ୍ ବସାଉଛି। ସେଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଆମେ ହାଲକା ଫୁଟିବା ପାଇଁ ଦେବା। ତ ଆପଣ ଦେଖିପାରୁଥିବେ, ଏବେ ପାଣିରେ ଆମର ଚାରିପଟେ ବବଲ୍ସ ଆସିଗଲାଣି। ତ ଏବେ ଆମେ ଏଇ ନୁଡ଼ଲ୍ସକୁ ପକାଇଦେବା ଆଧିରେ। ଏବେ ଫୋର୍କ ସାହାଯ୍ୟରେ ମୁଁ ଏଇ ନୁଡ଼ଲ୍ସକୁ ଏପଟ ସେପଟ କରୁଛି, ତାକି ବୋଥ୍ ସାଇଡ଼୍ ଭଲସେ କୁକ୍ ହେଇଯିବ। ଇଏ ଦେଖନ୍ତୁ, ଆମ ପାଣି ଏବେ ଭଲସେ ପୁରା ଫୁଟିଗଲାଣି ଆଉ ଆମ ନୁଡ଼ଲ୍ସ ବି ପୁରା କୁକ୍ ହେଇଗଲାଣି ଭଲସେ। ତ ଏବେ ୟାକୁ ଆମେ ଷ୍ଟ୍ରେନ୍ କରିନେବା। ଏବେ ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି ଆଉ ଏଇ ନୁଡ଼ଲ୍ସକୁ ମୁଁ ଆ ଦେହରେ ପକାଇ ଦେଉଛି। ଏବେ ଫୋର୍କ ସାହାଯ୍ୟରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ଆମର ନୁଡ଼ଲ୍ସ କେତେ ଷ୍ଟିକି ଲାଗୁଛି। ଆ ପାଇଁ ଆମେ ଆ ଦେହରେ 1.5 ଗ୍ଲାସ୍ ଭଳିଆ ପାଣି ଦେଇକି ଧୋଇଦେବା। ଦେଖନ୍ତୁ, ମୁଁ ଏମିତି ପାଣି ଦେଇକି ଆକୁ ଫୋର୍କରେ ଏପଟ ସେପଟ କରିଦେଉଛି। ଆପଣ ଚାହିଁଲେ ଟ୍ୟାପ୍ ଖୋଲିକି ଭଲସେ ଏଇ ପାଣିରେ ଧୋଇପାରିବେ, ତା ଦ୍ୱାରା ଆପଣଙ୍କ ନୁଡ଼ଲ୍ସ ଆହୁରି ବଢ଼ିଆ ନନଷ୍ଟିକି ବନିବ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଉଛି। ପ୍ୟାନ୍କୁ ହାଲକା ଗରମ କରିନେବା। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ହାଲକା ଗରମ ହେଇଗଲାଣି। ତ ଏଥିରେ ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ଦେଇଦେଉଛି ପ୍ରଥମେ। ଲଙ୍କାକୁ ଟିକେ ଭାଜି ନେଲା ପରେ ତାପରେ ଯେଉଁ ରସୁଣ କାଟିକି ରଖିଥିଲେ ତାକୁ ପକାଇବା। ରସୁଣ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଏବେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ପକାଇଦେବା। ପିଆଜକୁ ହାଲକା ଭାଜିବା। ଆମକୁ ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିବାର ନାହିଁ, ଜଷ୍ଟ ହାଲକା ସାଲୋ ଫ୍ରାଏ କରିବାର ଅଛି, ତାକି ତା କ୍ରଞ୍ଚିନେସ୍ ରହିବ। ତ ଦେଖନ୍ତୁ, ଇଏ ଆମର ପିଆଜ ପୁରା ଅଲମୋଷ୍ଟ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ସବୁ ଭେଜିଟେବଲ୍ସ ପକାଇଦେବି, ବିନ୍ସ, ଗାଜର, ଫୁଲକୋବି ଏବଂ ଲାଷ୍ଟରେ ଗ୍ରୀନ୍ ମଟର। ଏବେ ଏଇ ସବୁକୁ ଦେଇକି ଟିକେ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ପକାଇବେ। ମୁଁ ହାଫ୍ ଛୋଟ ଚାମଚ ଲୁଣ ଦେଇଛି। ତ ଆକୁ ଦେଇକି ଏବେ ଗୋଟେ ଲିଡ଼୍ ଦେଇଦେବା। ତ ଏବେ 5 ମିନିଟ୍ ପରେ ମୁଁ ଚେକ୍ କରୁଛି, ଆମର ଭେଜିଟେବଲ୍ସ ହାଲକା ହାଲକା କୁକ୍ ହେଇଗଲାଣି। ଏବେ ଆଉ ଟିକେ ମୁଁ ଲିଡ଼୍ ଦେଇକି ଆଉ ଘୋଡ଼େଇ ଦେଉଛି। ତ ଏବେ ମୁଁ ଚେକ୍ କରୁଛି, ଆମର ଭେଜିଟେବଲ୍ସ ଆମକୁ ଯେତିକି କୁକ୍ ଦରକାର ହେଇଗଲାଣି। ଏବେ ଲାଷ୍ଟରେ ମୁଁ କ୍ୟାପ୍ସିକମ୍ ପକାଉଛି। ମୁଁ ସେତେବେଳେ କ୍ୟାପ୍ସିକମ୍ ଏଇଥିପାଇଁ ଦେଲିନି, କାରଣ ଲୁଣ ପକାଇଲା ପରେ କ୍ୟାପ୍ସିକମ୍ ବହୁତ ନରମ ହେଇଯାଇଥାଏ। ଆମକୁ କ୍ୟାପ୍ସିକମ୍ କ୍ରଞ୍ଚି ରଖିବାର ଅଛି, ତ ସେଇଥିପାଇଁ ମୁଁ ଲାଷ୍ଟରେ ଦେଲି। ଏବେ ମୁଁ ସୋୟା ସସ୍ ଦେଉଛି 1 ଚାମଚ ସୋୟା ସସ୍ ଦେଉଛି, ହାଫ୍ ଛୋଟ ଚାମଚ ଭିନେଗାର ପକାଉଛି। ଏବେ ୟାକୁ ମିକ୍ସ କରିନେଉଛି ଭଲସେ। ଭେଜିଟେବଲ୍କୁ କିଛି ଓଭର କୁକ୍ କରିବେନି, ଏତିକି ହିଁ କୁକ୍ ରଖିବେ, ତାକି କ୍ରଞ୍ଚିନେସ୍ ବି ରହିବ ଆଉ ଟେଷ୍ଟି ବି ଲାଗିବ। ଏବେ ଟମାଟୋ ସସ୍ ଦେଉଛି ମୁଁ 1.5 ବଡ଼ ଚାମଚ। ଏବେ ୟାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଆମ ଭେଜିଟେବଲ୍ସ କେତେ ସୁନ୍ଦର କଲର୍ ଦିଶୁଛି। ଏବେ ମୁଁ ଲାଷ୍ଟରେ ଟେଷ୍ଟ ମେକର୍ ପକାଉଛି। ଟେଷ୍ଟ ମେକର୍ ପକାଇକି ଆକୁ 2-3 ମିନିଟ୍ ମିକ୍ସ କରିନେଉଛି ଭେଜିଟେବଲ୍ ସହିତ। ଏବେ ଲାଷ୍ଟରେ ଆମେ ଏଇ ନୁଡ଼ଲ୍ସକୁ ପକାଇଦେବା। ନୁଡ଼ଲ୍ସକୁ ପକାଇକି ମୁଁ ଗୋଟେ ଫୋର୍କ ନେଇଛି ଆଉ ଏଇ ଚାମଚ ସାହାଯ୍ୟରେ ମୁଁ ଦୁଇ ସାଇଡ଼ରୁ ଏମିତି ତାକୁ ମିକ୍ସ କରୁଛି। ଆପଣ ଚାହିଁଲେ 2ଟି ଫୋର୍କ ନେଇକି ମଧ୍ୟ ଏମିତି ଗୋଳେଇ ପାରିବେ, ତାକି ଆପଣଙ୍କ ମ୍ୟାଗି ବିଲକୁଲ ଚିପକିବନି ଆଉ ବହୁତ ହି ଟେଷ୍ଟି ରହିବ। ତ ଇଏ ଦେଖନ୍ତୁ, ଆମର ଇଏ ଫ୍ରାଏଡ ମ୍ୟାଗି ରେଡ଼ି ହେଇଗଲା। ଆପଣ ଆକୁ ଗରମା ଗରମ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଟାଇମ୍।